ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ରୁଦ୍ର ପ୍ରଚୋଦୟାତ୍। ଓମ୍ ନମଃ ଶିବାୟ। ଦର୍ଶକ ବନ୍ଧୁ, ଆମ DTV Odia channel ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ସୁସ୍ୱାଗତମ। ଦର୍ଶକ ବନ୍ଧୁ, ଏ ସଂସାରରେ ସମସ୍ତେ କିଛି ନା କିଛି କାର୍ଯ୍ୟରତ, କିଛି ନା କିଛି କରିଥାନ୍ତି। କିଏ କ'ଣ କରୁଛନ୍ତି, କିଏ ବ୍ୟବସାୟ କଲା, କିଏ ଚାଷବାସ କଲେ, କିଏ ଚାକିରି ବାକିରି କଲେ, ଏ ସମସ୍ତେ କର୍ମତତ୍ପର। ଏଇ କଥାକୁ ନେଇ ମା ପାର୍ବତୀ ଦିନେ ଶଙ୍କର ଭଗବାନଙ୍କୁ ପ୍ରଶ୍ନ କଲେ, ପ୍ରଭୁ ଆପଣ କ'ଣ କରୁଛନ୍ତି? ସମସ୍ତେ ଆସି ଆପଣଙ୍କୁ ଜଳାଶୟ କରୁଛନ୍ତି, ଜଳ ଲାଗି କରୁଛନ୍ତି, ପାଣି ଢାଳୁଛନ୍ତି, ସମସ୍ତଙ୍କ ମନବାଞ୍ଛା ଆପଣ କେମିତି ପୂର୍ଣ୍ଣ କରିବେ? କିଏ କିଛି କମେଇଥିଲେ ତ ସେ ଖର୍ଚ୍ଚ କରିବ। ଆପଣ ରୋଜଗାର କ'ଣ, ଆପଣ କରୁଛନ୍ତି କ'ଣ, ଆପଣ ସମସ୍ତଙ୍କ କଥା ବୁଝିବେ କେମିତି? ଶଙ୍କର ଭଗବାନ ହସିଦେଲେ, ନା ଆଚ୍ଛା, ମୁଁ କ'ଣ କରୁଛି ତୁମେ ତ ଜାଣିନ ନା, କ'ଣ କରୁଛନ୍ତି ଆପଣ? କାହିଁ ମୁଁ ତ କିଛି ଜାଣିପାରୁନି, ଆପଣ ଟିକେ କୁହନ୍ତୁ। ନା ଆଚ୍ଛା ଛାଡ଼, ମୁଁ ଯାହା କରୁଛି ସେ କଥା ଛାଡ଼, ନ କରୁଛି ତୁମେ ବୁଝିପାରିବନି, ସ୍ୱଭାବ ମାନେ ନାରୀ ଧର୍ମ ତୁମର, ବୁଝିବା ଟିକେ କଷ୍ଟ। ତୁମେ ଗୋଟେ କାମ କର, ମୁଁ କ'ଣ କରିବି ତୁମେ ଟିକେ କହିଲ। ଆଜି ମୁଁ ତ କିଛି କରୁନି, ତୁମେ ଯାହା କହିବ ମୁଁ ଆଜିଠୁ ସେଇଆ କରିବି। ନା ମୋ ମନକୁ ଗୋଟେ କଥା ଆସିଛି। କ'ଣ ମନକୁ କଥା ଆସିଛି? ଶଙ୍କର ଭଗବାନ ଟିକେ ସ୍ମିତ ହାସ୍ୟ ଦେଲେ, ଯାହା ହଉ ଆଜି ଗୋଟେ ମନକୁ କଥା ଆସିଛି। ତପସ୍ୟା କଥା ଭୁଲିଗଲେ ନା, ଅପର୍ଣ୍ଣା ବହିଲେ, ଭୁଲିଗଲେ ସବୁ। ହଉ ଠିକ୍ ଅଛି, କ'ଣ ତୁମ ମନକୁ କଥା ଆସିଛି? ନା ମୁଁ ଏଇଆ କଥା ଆସିଛି, ଆମେ ଚାଷ କରିବା। ଚାଷ କରିବା, ହଁ ଭଲ କଥା। ନା ଦେଖ, ହଁ ଚାଷ କାମ ଯାହାର କେତେ ସୁଖ ତାହାର, ସେଇ ସିନା ଦୁନିଆକୁ ଯୋଗାଉଛି ଆହାର, ଆମେ ଚାଷ କରିବା। ଆଚ୍ଛା ଠିକ୍ ଅଛି। ଆଚ୍ଛା ଚାଷ କରିବାକୁ ହେଲେ ନା କ'ଣ ଅସୁବିଧା ଅଛି? ବିଷ୍ଣୁଙ୍କୁ ପ୍ରାର୍ଥନା କରିବା ଦେବେ ଖଣ୍ଡେ ମେଦିନୀ। ମାନେ ଆମେ ବିଷ୍ଣୁଙ୍କୁ ପ୍ରାର୍ଥନା କରିବା, ସେ ଖଣ୍ଡେ ଜମି ଦେବେ ଆମକୁ। ଆଚ୍ଛା, କୁବେର ବିହନ ଦେବେ ସେ ହଳ ପାଣି। କୁବେର ଦେବେ ବିହନ, ବଳଭଦ୍ରଙ୍କଠୁ ଆଣିବା ଲଙ୍ଗଳ, ବିଷ୍ଣୁ ଦେବେ ଖଣ୍ଡେ ଜମି। ତାପରେ ନା ତାପରେ କ'ଣ, ଯମକୁ ମାଗିବା ଗୋଟେ ମଇଁଷି ଦେବେ, ଆମର ଗୋଟେ ବଳଦ ଅଛି, ଏ ଦୁଇ ଜଣ ହେଇଗଲେ। ଲଙ୍ଗଳ ତ ଆସିଲା ଆମର ବଳଭଦ୍ରଙ୍କ ପାଖରୁ, ଆଉ ପୁଣି କ'ଣ ଅସୁବିଧା ହେଲା? ଓ ଇନ୍ଦ୍ରଙ୍କୁ କହିବା ସେ ବର୍ଷା କରିବେ, ଆଉ କ'ଣ, ଆମେ ଚାଷ କରିବା। ଶଙ୍କର ଭଗବାନ କହିଲେ ଯାହା ହଉ, ବହୁ ଖୁସିର କଥା, ବହୁତ ସୁନ୍ଦର କଥା। ଆଚ୍ଛା ତୁମେ କ'ଣ ମୋତେ ଟିକେ ପୂର୍ବରୁ କ'ଣ କହିଲ? ମୁଁ ଭିକ୍ଷା ମାଗୁଛି, ତୁମେ ଏକଥା କହିଥିଲ ନା? ନା ହଁ, ଚାଷ କରିବା, ଆମେ କାହିଁ ଦୁଆର ଦୁଆର ବୁଲି ଭିକ୍ଷା ମାଗିବା? ନା ମୁଁ ଯଦି ଭିକ୍ଷା ମାଗୁଛି ତୁମକୁ, ତୁମ ଆଖିରେ ଯାଉନି, ତୁମେ ଯେଉଁ ଚାଷ କରିବାକୁ କହିଲ, ତୁମେ କେତେ ଜଣଙ୍କୁ ଭିକ୍ଷା ମାଗି ସାରିଲଣି? ମାନେ କ'ଣ, ଜଣେ ହାତ ପତେଇ ଭିକ୍ଷା ମାଗୁଛି, 5 ଟଙ୍କା ମାଗୁଛି ସେ ଭିକ୍ଷା, ବା ଟଙ୍କେ ମାଗୁଛି ସେ ଭିକ୍ଷା। ଆଉ ଯିଏ 10,000 20,000 50,000 ଲକ୍ଷ ଲକ୍ଷ କୋଟି କୋଟି ମାଗୁଛି ସେ ଭିକ୍ଷା ନୁହଁ। ଆଉ କ'ଣ କଥା ଏଇଆ, ଆଉ କ'ଣ ଫରକ ଏତିକି, ସେ ଦେଇ ସୁଝୁଛି, ଇଏ ସୁଝୁନି, ଆଶୀର୍ବାଦ କରୁଛି। ଏଇ କଥା ତୁମେ କହୁଛ ନା? ନାଇଁ, ଆପଣ ସେ କଥା କୁହନ୍ତୁନି, ମୁଁ ଯାହା କହିଲି ଆମେ ସେଇଆ କରିବା, ଚାଷ କରିବା। ନା ଆଚ୍ଛା ହଉ ଠିକ୍ ଅଛି, ତୁମେ ଏପର୍ଯ୍ୟନ୍ତ ବୋଧେ ଜାଣିନ, ତୁମେ ଯେଉଁ ଚାଷ କାମ କଥା କହିଲ ସେଇ ଚାଷ କାମ ମୁଁ ହିଁ କରୁଛି। ନା ଆପଣ ଚାଷ କରୁଛନ୍ତି? ନା ହଁ, ମୁଁ କୃଷି କରୁଛି। ନା ଆପଣ କେଉଁଠି କୃଷି କରୁଛନ୍ତି? ନା ରେ ତୁମେ ଜାଣିନ, ମୁଁ ଯେଉଁ କୃଷି କରୁଛି ସେ କୃଷିର ଧରଣ ଅଲଗା, ଭାବ ଅଲଗା। ତାଙ୍କ ପ୍ରେମ ରାଜ୍ୟେ ନାହିଁ ଅସତ୍ୟ, ଅସୁନ୍ଦର, ଅନ୍ୟାୟ, ଅପ୍ରିୟ ବିନ୍ଦୁ। କୃଷି ଋଷିକେଶ ପଦାର ବିନ୍ଦଏ। ମୁଁ ଭଗବାନ ଜଗନ୍ନାଥଙ୍କ ଚରଣରେ ହିଁ ଚାଷ କାମ କରୁଛି, ତାଙ୍କ ଚରଣକୁ ହିଁ ଆଶ୍ରା କରିଛି, ସେଇଥିପାଇଁ 22 ପାହାଚରେ ମୁଁ ବସିଛି। ତାଙ୍କୁ ଆଗ ଦର୍ଶନ କରିବାକୁ ଯିଏ ଆସୁଛି ସେ ମୋତେ ଦେଖୁଛନ୍ତି। ଆଉ ତାଙ୍କ ପାଦ ତଳ ଜମିରେ ଚାଷ କରିବାର ଅର୍ଥ ସେଠି ଇନ୍ଦ୍ରଙ୍କୁ କହିବାକୁ ପଡ଼ିବନି ବର୍ଷା କରାଅ, ସେଠି କାହାକୁ ଲଙ୍ଗଳ ମାଗିବାକୁ ପଡ଼ିବନି, ସେଠି କାହାରିକୁ କିଛି। ତମେ କ'ଣ କହିଲ, ସ୍କନ୍ଦ ନେଇକି ଯିବ ଖାଇବା ପାଇଁ, ବଳଦ ଚରେଇବ, ଏତେ ସବୁ କାମ କରିବ, ଏତେ ସପନକୁ ରାତି କାହିଁ? ହଁ, ଏତେ ସବୁ ଦରକାର ନାହିଁ। ମୁଁ ଭଗବାନ ଶଙ୍କର, ଯିଏକି ଭଗବାନ ଜଗନ୍ନାଥଙ୍କ ପାଦ ତଳେ କୃଷି ହୃଷିକେଶ ପଦାରବିନ୍ଦ ମୁଁ ଚାଷ କରୁଥିବାରୁ ମୋ ନାଁ ହର ନା, ହରଙ୍କର ହରଣର ଦୁଃଖ ନାହିଁ। ଆମ ସଂସାରକୁ ସେ ହିଁ ପାଳନ କରୁଛନ୍ତି। ତେଣୁ ଏତେ ସବୁ ଚାଷବାସ କଥା ଛାଡ଼, କେବଳ ତାଙ୍କରି ପଦାରବିନ୍ଦରେ ହିଁ ଚାଷ କର। ମା ପାର୍ବତୀଙ୍କ ଆଖି ଖୋଲି ଯାଇଥିଲା, କାରଣ ଯିଏ ହେଉଛନ୍ତି ବିମଳା, ଯାହାଙ୍କ ବଳଭଦ୍ରଙ୍କ ମହାପ୍ରସାଦ ଯାହାଙ୍କୁ ଅର୍ପଣ କରାଯାଏ, ଯାହାଙ୍କୁ ସେ ଚାହିଁ ରହିଛନ୍ତି, ତେଣୁକରି କହିଲେ, ସ୍ୱାମୀ, ମୋର ଭୁଲ ହେଇଯାଇଛି, ମୋତେ କ୍ଷମା କରନ୍ତୁ। ଆପଣ ଯେଉଁଠି ଅଛନ୍ତି ସେମିତି ଥାଆନ୍ତୁ, ମୁଁ ମୋର ଯାହା କରୁଛି ସେୟା ହିଁ କରିବା। ତେଣୁ ଏ ସଂସାରର କଲ୍ୟାଣ କରିବା, ଆମେ ପ୍ରଭୁଙ୍କୁ ପ୍ରାର୍ଥନା କରିବା। ତେଣୁ ଦର୍ଶକ ବନ୍ଧୁ, କଥାଟି ଅତି ସହଜ ସରଳ ହେଲେ ମଧ୍ୟ ଚିନ୍ତା କରନ୍ତୁ, ଯିଏ ଭଗବାନଙ୍କ ପାଦକୁ ଲକ୍ଷ୍ୟ କରିଥାଏ, ସେ ପାଦ ଯାକୁ ଦୟା କରେ, ଭକ୍ତି ସମ୍ଭୂତେ ତା ହୃଦୟରେ। ଅର୍ଥାତ୍ ସେ ପାଦରୁ ଗଙ୍ଗା, ସେ ପାଦକୁ ଯିଏ ଲକ୍ଷ୍ୟ କରନ୍ତି ସେ ପ୍ରତ୍ୟେକ ଦିନ ଗଙ୍ଗା ସ୍ନାନ କରନ୍ତି ଆଉ ଗଙ୍ଗା ଦୂଷିତ ନୁହନ୍ତି। ସେଇଦିନଠାରୁ ଶଙ୍କର ଭଗବାନଙ୍କ କୃଷି ବା ମନ ମଧ୍ୟର ଧାରଣା ଶ୍ରୀ ଜଗନ୍ନାଥଙ୍କ ପଦାରବିନ୍ଦରେ ଥିବାରୁ, ଶ୍ରୀ ଜଗନ୍ନାଥଙ୍କ ଦୟାରୁ ଶଙ୍କର ଭଗବାନଙ୍କ ପାଖରେ ପରସ୍ପର ବୈରଭାବ ଥିବା ଜନ୍ତୁମାନେ ଥିଲେ ମଧ୍ୟ ସାପ, ମୂଷା, ମୟୂର, ମୂଷା, ବାଘ, ଏପଟେ ଷଣ୍ଢ, କାହାରି ବୈରଭାବ ନାହିଁ। ଭଗବାନ ସୁଚାରୁ ରୂପରେ ପାଳନ କରୁଥାଏ। କିନ୍ତୁ ଆମେ ଆମ ଘର ଭିତରେ ପରସ୍ପର ପରିପୂରକ ହେଲେ ମଧ୍ୟ ଜଣକ ମୁହଁ ଇଆଡ଼େ, ଆଉ ଜଣକ ମୁହଁ ଇଆଡ଼େ, ଆଉ ଜଣେ ସିଧା ତ ଆଉ ଜଣେ ଗଲାଣି ପଛକୁ। ଆର କାରଣ କ'ଣ? ତାଙ୍କ ପଦାରବିନ୍ଦକୁ ଆମେ ଭୁଲି ଯାଉଥାଏ। ଦର୍ଶକ ବନ୍ଧୁ, କଥା ତ ଏଇଠି ସରିଯାଇଛି ଆମ ପୁରାଣର କଥାରେ। ଏ ପ୍ରସଙ୍ଗଟି ପ୍ରକୃତରେ ଅନେକ ପୁରାଣ ଉପପୁରାଣରେ ମଧ୍ୟ ଉଦାହରଣଟି ଆସେ। ତେଣୁ ଆଜି ଆମେ ବାଣିକି ଏଇଠି ବିଶ୍ରାମ ଦେବା। ଅନୁରୋଧ, ଆପଣମାନେ ନିଶ୍ଚୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍ କରିବେ, ସେୟାର ମଧ୍ୟ କରିବାକୁ ନିଶ୍ଚୟ ଚେଷ୍ଟା କରିବେ ଆଉ କମେଣ୍ଟସରେ ଲେଖନ୍ତୁ ନା। ଓମ୍ ନମଃ ଶିବାୟ, ଜୟ ଜଗନ୍ନାଥ।